ଏ ହେଉଛି ସେହି ମଇଦାନ, ଯାହାକି ଅନେକ ଭଲିବଲ ଖେଳାଳିଙ୍କୁ ରାଜ୍ୟ ଓ ଜାତୀୟ ସ୍ତରରେ ଦେଇଛି ପରିଚୟ। ଏ ହେଉଛି ସେହି ଭଲିବଲ ଗ୍ରାଉଣ୍ଡ, ଯେଉଁଠାରୁ ପ୍ରଶିକ୍ଷଣ ପାଇ ମୟୂରଭଞ୍ଜ ଜିଲ୍ଲା ପାଇକସାହି ଗାଁର ଟେକ ରଖିଛନ୍ତି ଏକାଧିକ ପୁରୁଷ ଓ ମହିଳା କ୍ରୀଡ଼ାବିତ୍। ପାଇକସାହି ଗାଁ ଓଡ଼ିଶାର ନାଁକରା ଭଲିବଲ ଖେଳାଳିଙ୍କ ଏନ୍ତୁଡ଼ିଶାଳ। ମୟୂରଭଞ୍ଜ ଜିଲ୍ଲା ପାଇକସାହି ଗାଁର ଝିଅ ଶକୁନ୍ତଳା ମହାନ୍ତି ଭଲିବଲ ପ୍ରେମରେ ପଡ଼ିବା ପୂର୍ବରୁ ଗରିବୀର କଷଣ ଭିତରେ ତାଙ୍କୁ ଗତି କରିବାକୁ ପଡ଼େ। ଆର୍ଥିକ ଅଭାବ ଓ ଅନଟନ ଭିତରେ କଟିଛି ତାଙ୍କର ପିଲାଦିନ।
ଦୁଃଖ ସମୟ ନା, ସେତେବେଳେ ଆମେ ଇଚ୍ଛା ବି କରେନି, ବାପାଙ୍କୁ ବି କହି ବି ପାରେନି, କାହିଁକି ନା ସେତେବେଳେ ଆମ ବାପାଙ୍କ 40 ଟଙ୍କା ମଜୁରୀର ଆମକୁ ଆଉ ଭଲ ଡ୍ରେସ୍ ଟିଫିନ୍ ଦେଇପାରିବେ ନା। ଏମିତି ମାନେ ଟିଫିନ୍ ବି ଆମେ ସ୍କୁଲ ନେଉନଥିଲେ। ସ୍କୁଲ ଟିଫିନ୍ ଛୁଟି ହେଲେ ଘରକୁ ସାଇକେଲ ନେଇକି 2-2.5 କିଲୋମିଟର ଆମେ ମାନେ ସାଇକେଲିଂ କରିକି ଆସିକି ଘର ଦୁଇଟା ଭାତ, ବୋଉ ଅଙ୍ଗନବାଡ଼ି ଯାଇଥିବେ, ଆସିକି ଆଳୁ ଚଟୁଣି ଭାତ, ଆଳୁ ଚଟୁଣି କ୍ଷୀର ଏମିତିଆ ଖାଇକି ଭାତ ଆମେ ପୁଣି ସ୍କୁଲକୁ ଚାଲିଯାଏ। ମାନେ ଟିଫିନ୍ଟା ଯେମିତି ଆମର ସ୍ୱପ୍ନ ଥିଲା ସେତେବେଳେ।
ଜମିବାଡ଼ି କିଛି ନାହିଁ। ସ୍ୱାମୀଙ୍କର ଇନକମ୍ ଏଇ ମୂଲ ସେଥିରେ କେତେ କି 25 ଟଙ୍କା 30 ଟଙ୍କା ମୂଲ ଦେଉଥିଲେ। କୁଟୁମ୍ବ ପୋଷି ହେବ ନା ସେତେ? ତିନିଟା ଛୁଆ ଟ୍ୟୁସନ୍ ପଢ଼ିବେ, ଖାଇବେ, ପିନ୍ଧିବେ, ତାଙ୍କ ଡ୍ରେସ୍ ଦରକାର।
ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ଯେଉଁ ବାପା ଓ ମା ଦିନେ ତାଙ୍କୁ ମଣିଷ କରିଥିଲେ, ସେମାନେ ଆଜି ଅସୁସ୍ଥ। କିନ୍ତୁ ବୃଦ୍ଧାବସ୍ଥାରେ ସଂଘର୍ଷର ସେହି ପୁରୁଣା ଦିନ ଆଜି ବି ସେମିତି ତାଜା ହୋଇ ରହିଛି।
ତାଙ୍କୁ ଟ୍ୟୁସନ୍ ଦେବା ସେଇ ମୁଁ ହିଁ ଦେଇଛି ମେଟ୍ରିକ୍ ପର୍ଯ୍ୟନ୍ତ ସବୁ। ସେଇ ଦୁଃଖ ଭିତରେ ଟ୍ୟୁସନ୍ ଅଛି, ସବୁ ଅଛି। କିଏ ଫାର୍ଷ୍ଟ କ୍ଲାସ୍, ସବୁ ହାୟର କ୍ଲାସ୍ର ପାଠ ପଢ଼ିଲେ। ତାପରେ ତାଙ୍କର ଖେଳ ଲାଇନ୍ କି ଚାଲିଗଲେ। ଏଇଠି ସନ୍ଧ୍ୟାବେଳେ ଖେଳି ଖୁଳାକି ଆସିବେ। ପୁଣି ମୋ ସାଥିରେ ବି ବିଲରେ ଚାଷ କାମରେ ବି ହେଲ୍ପ କରିଛନ୍ତି। ଏଗୁଡ଼ା ଏ ଜଗତ ସାରା ଜାଣିଛି।
ସିଏ କ୍ଲାସ୍ 8ରେ ପଢ଼ୁଥିଲା। ସାର୍ ଆସି କହିଲେ ବାପାଙ୍କୁ ଯେ ଝିଅଟି ଭଲ ଭଲି ଖେଳୁଛି, ଆଉ ତାକୁ ପ୍ରଥମେ ତୁମେ ସ୍କୁଲ ନ୍ୟାସନାଲ୍ ଆସିଛି, ତାକୁ ଛାଡ଼ନ୍ତୁ। ତ ବାପା ବି ସେତେବେଳେ, ଯେହେତୁ ଆମେ ମୂଲ ଲଗା ପରିବାର କି ବାପାଙ୍କର ସେମିତି ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ସେ ବି ଭାରି ଭୟଭୀତ ଯେ ଝିଅ ପିଲାଙ୍କୁ ଆଜି ଛାଡ଼ିଦେବା, କ'ଣ ହେବ କ'ଣ ନାହିଁ। ଫିର୍ ବି ସିଏ ଦାୟିତ୍ୱକୁ ନିଜେ ନେଇ, ନାଇଁ ବାପା, ମୋ ଉପରେ ଭରସା ଅଛି, ମୁଁ ଖେଳିବି, ମୋତେ ଫ୍ରିଡ଼ମ୍ ଛଡ଼ାଯାଉ।
ପରିବାରର ଆର୍ଥିକ ସମସ୍ୟା ତାଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି ସତ, କିନ୍ତୁ ଆର୍ଥିକ ଚାପ ଆଗରେ ସେ କେବେ ବି ମୁଣ୍ଡ ନୁଆଇ ନାହାନ୍ତି। ବରଂ ଇଚ୍ଛାଶକ୍ତି ବଳରେ ନିଜର କ୍ରୀଡ଼ା ପ୍ରତିଭାକୁ ସେ ବିକଶିତ କରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି।
ଜୀବନ ଜୀବିକା ପାଇଁ ଅନେକ ସଂଘର୍ଷ କରିଛନ୍ତି ଶକୁନ୍ତଳା। ପୁରୁଣା ଦିନର ଏହି ସାଇକେଲ ଆଜି ବି କଥା କହେ। ଏହି ସାଇକେଲ ହିଁ ତାଙ୍କ ପାଇଁ ଅଭୁଲା ହୋଇ ରହିଛି। ଦିନେ ଏହି ସାଇକେଲରେ ସବାର ହୋଇ ଦୁଇ ଭଉଣୀ ଗାଁ ପାଖ ପଡ଼ିଆରେ ରୀତିମତ ଭଲିବଲ ଅଭ୍ୟାସ କରୁଥିଲେ।
ମାନେ ଆମର ଖେଳଟା ହିଁ ପ୍ରଧାନ ଥିଲା। ମାନେ ଆମେ ଲକ୍ଷ୍ୟ ରଖୁଥିଲେ ଯେ ଖେଳିକି ଗୋଟେ ମାନେ ସେତେବେଳେ ଟିଭି ତ ଗାଁ ଘର ଆଗରୁ ନଥିଲା, ନ୍ୟୁଜ୍ କି ଯାହା ଘର ବି ଟିଭି ଥିବ, ରାତିରେ ଯାଇକି ନ୍ୟୁଜ୍ ଟିକେ ଦେଖିବା କି ଦେଖିବା ଯେ ଏଇ ପ୍ରତିଭା, ଏଇ ମାନେ ଖେଳ କିଏ ଖେଳିକି ଏଇ ଆଗକୁ ଯାଉଛୁ। ତ ସେଇଟା ଦେଖି ଦେଖି ଆମ ମାନେ ମନରେ ଆସିଲା ଯେ ଆମେ ବି ଖେଳିବା, ଏମିତିଆ ଦିନେ ନା ଦିନେ ପ୍ରତିଭା ଆମେ ସମସ୍ତଙ୍କୁ ବାଣ୍ଟିବା। ତ ସେଇ ମନ ଜାଗ୍ରତ ହେବାରୁ ଆମେ ଇଣ୍ଟରେଷ୍ଟ ହେଲା ଯେ ଖେଳିବା ପାଇଁ ଯିବା ପାଇଁ।
ସ୍ୱପ୍ନ ଦେଖିଥିଲେ ଭଲ ଖେଳାଳିଟିଏ ହୋଇ ଗାଁର ନାଁ ରଖିବେ, ଆଉ ଅନ୍ୟ ଚର୍ଚ୍ଚିତ ଖେଳାଳିଙ୍କ ଭଳି ଦିନେ ଖବରକାଗଜରେ ତାଙ୍କର ବି ଫଟୋ ବାହାରିବ।
ହଁ, ତ ସେ ସମୟରେ ଆମର ମହିଳା ଖେଳାଳି ଦୂତି ଚାନ୍ଦ ମାନେ ଥିଲେ ଯେ ଆଥଲେଟିକ୍ର, ତାଙ୍କୁ ମାନେ ପେପର ଦେଖୁଥିଲେ। ତ ଦେଖିକି ତାଙ୍କର ମାନେ ସେମିତି ଆମେ ବି ପେପର ବାହାରତେ କି ସେମିତି ମାନେ ଗୋଟେ ଇଣ୍ଟରେଷ୍ଟ ଥିଲା।
ପରିବାରର ଅଭାବ ଅନଟନ ସତ୍ତ୍ୱେ ଧୀରେ ଧୀରେ ଭଲିବଲ ଯେମିତି ବନିଯାଏ ତାଙ୍କ ଜୀବନର ଅଭିନ୍ନ ଅଙ୍ଗ। ଘର କାମ ଏବଂ ସ୍କୁଲ ପଢ଼ା ପରେ ସମୟ ବାହାର କରି ସେ ପହଞ୍ଚି ଯାଆନ୍ତି ଏହି ପଡ଼ିଆରେ ଆଉ ଆରମ୍ଭ କରିଦିଅନ୍ତି ଅଭ୍ୟାସ।
କାମରେ ବୋଉ ଆମର ଅଙ୍ଗନବାଡ଼ି ଚାକିରି, ସିଏ 9ଟା ବେଳକୁ ପଳେଇ ଯାଆନ୍ତି। ତ ସକାଳେ ଉଠି ସକାଳେ ଝାଡ଼ୁ ଫାଡ଼ୁ ମାରି, ତ ତା ଭିତରେ ଆମର ପ୍ରାକ୍ଟିସ୍ ବି ଯାଏ। ମୁଁ ପଡ଼ିଆ ଯାଏ, ପଡ଼ିଆରେ ଯାଏ ପ୍ରାକ୍ଟିସ୍ କରି ଆସିକି ପୁଣି ଟ୍ୟୁସନ୍ ଯାଏ 7ଟା ବେଳକୁ। ଟ୍ୟୁସନ୍ରୁ ଆସି ପୁଣି ସ୍କୁଲ ବାହାରିବା 9ଟା ବେଳେ, 2ଟା ଖାଇଦେବା, କ'ଣ ଖାଇଦେଇକି 9ଟା ବେଳେ ସ୍କୁଲ ଯିବା। 4ଟା ବେଳେ ଆସିକି ଆମେ ପୁଣି ସେମିତିଆ ଘର ଝାଡ଼ୁ ମାରି ଦେଇକି ପଡ଼ିଆ ଯିବା। ମାନେ ଆମର ଖେଳଟା ହିଁ ପ୍ରଧାନ ଥିଲା।
ବେଶୀ ଆମେ ଦୁଇ ସାଙ୍ଗ ଭଳିଆ ରହୁ, କାହିଁକିନା ସିଏ ଯେଉଁଟା ଆମେ ଯେଉଁଟା ପ୍ରାକ୍ଟିସ୍ ଯେତେବେଳେ କରୁ, ସିଏ ବଷ୍ଟର ହୁଏ, ମୁଁ ସ୍ମାସର ହୁଏ। ତ ଆମେ ଦୁଇ ଜଣ ପ୍ରାୟ ଟାଇମ୍ରେ ଆମେ ଦୁଇ ଜଣ ପ୍ରାକ୍ଟିସ୍ କରୁ।
ସେତେବେଳେ ପରିବାରର ଆର୍ଥିକ ପରିସ୍ଥିତି ତାଙ୍କ ବାଟ ଓଗାଳିଥିଲା ସତ, କିନ୍ତୁ ମନୋବଳରେ ବଳିଆନ ଶକୁନ୍ତଳା ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ।
ଗାଁ ଏରିଆ ତ ଲୋକ ବହୁତ କଥା କୁହନ୍ତି, ହେଇ ଝିଅ ପିଲା ଗଲା, ସକାଳୁ ଉଠିକି ଅନ୍ଧାରୁ ଯାଇକି ମାନେ ରନିଂ ଏକା କରୁଛି, ଖେଳୁଛି, ପୁଅ ପିଲାଙ୍କ ସହିତ ମିଶୁଛି, ସେଇଟା ଗୋଟେ ଖରାପ ନଜର ଦେଖୁଥାନ୍ତି। ସନ୍ଧ୍ୟା ହେଇଗଲେ କହିବେ ସନ୍ଧ୍ୟା ହେଇଗଲେ ତା ଝିଅ ଗଲାନି, ଘରକୁ ଯାଇନାହିଁ, ସେଟା ଗୋଟେ ଖରାପ ନଜରରେ ଦେଖନ୍ତି। ତ ତାକୁ ଆମେ ଲୋକ କଥାକୁ ଆମେ କାନ ଦିଏନି। ଆମର ଯେଟା ଲକ୍ଷ୍ୟ ଅଛି ସେଇଟାର ଆଗେ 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 ମାଡ଼େଇ ଚାଲେ। ତାପରେ ଯେତେବେଳେ ଗଲେ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ହେଲେ, ଡିଷ୍ଟ୍ରିକ୍ଟରୁ ଗଲେ ଷ୍ଟେଟ୍, ତ ସେମିତିଆ ଲୋକ କୁହନ୍ତି, ହେଇ ଝିଅ ଯାଇକି 2-3 ଦିନ ହେଲାନି ଆସିନି, ଖେଳୁଛୁ କିଆଡ଼େ ଯାଇକି, ତା ମାନେ ଲୋକ କୁହନ୍ତି, ତାକୁ ଆମେ ମାନେ ଶୁଣି ନାହିଁ। ତାପରେ ବଲ୍ ଆମେ ସ୍ପୋର୍ଟସରେ ୟୁନିଫର୍ମ ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖେଳେ, ତାକୁ ବି କହିଛନ୍ତି ଲୋକ ଯେ ଝିଅ ଛୁଆଟା ହେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଖେଳୁଛୁ, ତାକୁ ବି ଆମେ ମାନେ ଶୁଣିନେ, କାନରେ ଦେଇନେ। ତ ଶୁଣିଥିନେ ଆଜି ଏ ବାଟ ମାନେ ଏ ପର୍ଯ୍ୟନ୍ତ ମୁଁ ଆସିନଥାନ୍ତି।
ଏକାଗ୍ର ଚିତ୍ତରେ ଭଲିବଲକୁ ଜୀବନଠାରୁ ଅଧିକ ଭଲ ପାଇବା ଏବଂ ଲଗାତାର ପରିଶ୍ରମ ଯୋଗୁଁ ଆଗକୁ ବଢ଼ିବାର ବାଟ ଖୋଲିଯାଏ। ଏଥିସହିତ ଗାଁ ମୁଣ୍ଡରେ ଥିବା ରଞ୍ଜିତ କ୍ଲବର କୋଚ୍, ମୁରବୀମାନଙ୍କ ତତ୍ତ୍ୱାବଧାନ ଏବଂ ସେମାନଙ୍କର ପ୍ରୋତ୍ସାହନ ଶକୁନ୍ତଳାଙ୍କ ଭଲିବଲ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସହାୟକ ହୁଏ।
ସବୁବେଳେ ହିଁ ସୁଜୁ ଭାଇ, ଆମର ଦୁର୍ଗା ମାଧବ କି ଦେବକାନ୍ତ, ଏମାନେ ପ୍ରତିଦିନ ଆମ ସହିତ ଥାଆନ୍ତି। ଆଉ ନିରଞ୍ଜନ ସାର୍ ଯିଏ କହିଲେ, ସିଏ ଆମର ମାନେ ଆମେ ଖେଳିବା ସମୟରେ ସିଏ ବାହାରେ ଚାକିରି କଲେନି, ତ ସିଏ ମାନେ ମାସରେ ଥରେ ଲେଖା ଆସିକି ଆମକୁ ଗାଇଡ଼ କରନ୍ତି।
ସେ କେବେ ତାଙ୍କର ଯେଉଁ ଦୁଃଖ, ଘରରେ ଯେଉଁ ଦୁଃଖ ବା ତାଙ୍କ ଉପରେ ଯେଉଁ ପ୍ରେସର, ସେ କେବେ କାହାକୁ ଦେଖେଇ ନାହାନ୍ତି ବା ଜଣେଇ ନାହାନ୍ତି। ଖେଳକୁ ଖେଳ ହିସାବରେ ନେଇଛନ୍ତି, ଘରର ଯେଉଁ ଇଏଟାକୁ ଘର ହିସାବରେ ସେ ନେଇଛନ୍ତି, ଯାହାଫଳରେ କି ସେ ସେଇ ଯେଉଁ ସଫଳତାକୁ ସେ ପାଇଛନ୍ତି ବୋଲି ମୋର ଆଶା।
କ୍ଲାସ୍ 10 ହେଇଥାଏ ଆମର ରୁରାଲ୍ ମିଟ୍ ଯେଟା କୁହାଯାଏ, ଗ୍ରାମାଞ୍ଚଳରୁ ବାଛିକି ପଞ୍ଚାୟତ ଲେବୁଲ୍ ଆଗେ ବଛାଯାଏ। ରଞ୍ଜିତ କ୍ଲବ୍ରୁ ଆମେ ବଛା ହେଲେ ଯେତେବେଳେ ମୁଁ ସିଲେକ୍ଟ ହେନି, ମୁଁ ବହୁତ ମାନେ ମୁଁ କହିନି ଯାହା ହଉ ମୁଁ ଏତିକି କଷ୍ଟ କରିଛି, ମୁଁ ଆଜି ମାନେ କ୍ଲବ୍ର ହିଁ ସିଲେକ୍ସନ୍ ହେନି, ନହେଲେ ଆମ ସହିତ ବହୁତ ପିଲା ଥିଲେ।